ବଲିଉଡର ପ୍ରଖ୍ୟାତ ନିର୍ଦ୍ଦେଶକ ଡେଭିଡ ଧୱନଙ୍କ ବ୍ୟକ୍ତିଗତ ଡ୍ରାଇଭର ମନୋଜ କୁମାର ସାହୁଙ୍କର ହାର୍ଟ ଆଟାକରେ ମୃତ୍ୟୁ ହୋଇଛି। ସେ ହେଉଛନ୍ତି ଜଣେ ଓଡ଼ିଆ। ତାଙ୍କ ଘର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସ୍ଥିତ କାରନ୍ଦା ଗ୍ରାମରେ। ଡେଭିଡ ଧୱନଙ୍କ ତାରକା ପୁତ୍ର ବରୁଣ ଧୱନଙ୍କ ସହିତ ମନୋଜଙ୍କ ଅତି ଘନିଷ୍ଠ ସମ୍ପର୍କ ଥିଲା। ବହୁ ବର୍ଷ ଧରି ସେ ତାଙ୍କ ବ୍ୟକ୍ତିଗତ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବାରୁ ତାଙ୍କର ଅତି ବିଶ୍ୱସ୍ତ ହୋଇପଡ଼ିଥିଲେ ସେ। ଜାନୁଆରୀ 18 ତାରିଖରେ ମନୋଜ ଅପରାହ୍ନରେ ବରୁଣ ଧୱନଙ୍କୁ ମେହବୁବା ଷ୍ଟୁଡିଓରେ ଛାଡ଼ିବା ପରେ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ବରୁଣ ଧୱନ ସୁଟିଂ ବାତିଲ କରି ମନୋଜଙ୍କୁ ଲୀଳାବତୀ ହସ୍ପିଟାଲକୁ ତୁରନ୍ତ ପହଞ୍ଚାଇଥିଲେ। କିନ୍ତୁ ଦୁର୍ଭାଗ୍ୟ, ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତି, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।